କୁନି କୁନି ପାଦରେ କୁନି କୁନି ପିଲାମାନେ ନାଚିବେ ମାଙ୍କ ପୀଠକୁ। ଆସ ତାଙ୍କ ଘରକୁ।
ଦେଖିଲ ନା ଠାକୁର?
ଆପଣମାନେ ଆଉ କାଲିଠାରୁ ତାଙ୍କୁ ଦର୍ଶନ କରିପାରିବେ ନାହିଁ। ଭସାଣି ଉତ୍ସବରେ ବହୁତ ସଂଖ୍ୟାରେ ଯୋଗ ଦେଇ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଦଶହରା ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଦଶହରାରେ ଆମେ ଟିକେ ବାହାରିଛୁ। ଆମ ପଞ୍ଚାୟତରେ ବହୁତ ସୁନ୍ଦର ଭାବରେ, ବହୁ ଆଡ଼ମ୍ବରରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ସେଠି ଟିକେ ବୁଲିବାକୁ ଯାଉଛୁ। ଆମ ଘରଠୁ ମାତ୍ର 1 କିଲୋମିଟର ହେବ। ଦେଖନ୍ତୁ, ଏଠି ଆମେ ବାହାରିଲୁ, ଝିଅ, ମୁଁ ଆଉ ହଜବେଣ୍ଡ ଯିବୁ।
ସିଏ ଦବ, ତମ ତେଲ ନାହିଁ।
ବୋଉ, ଝିଅ ଟିକେ ପାଣି ପିଇ ଦିଅନି। ବିସ୍କୁଟ ଖାଇ ଦେଇଥିଲି, ପାଣି ପିଇ ନଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇ ଆସିଲାଣି। ଆମେ ଯାଉଛୁ, ଏମିତି ଘଣ୍ଟେ ଅଧଘଣ୍ଟେ ବୁଲାବୁଲି କରିକି ପଳେଇ ଆସିବୁ। ଆପଣମାନେ ମଧ୍ୟ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଗାଁରେ ହେଉ ପଛେ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆପଣମାନେ ମୋ ସହିତ ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ଗେଟ୍ ସଜା ହେଇଛି। ବହୁତ ସୁନ୍ଦର ଭାବରେ ଗାଁର ଆରମ୍ଭରୁ ହିଁ ସଜା ଆରମ୍ଭ ହୋଇଛି। ଆପଣମାନଙ୍କୁ ମୁଁ ଭିତରକୁ ଯାଇକି ଦେଖାଉଛି କେତେ ସୁନ୍ଦର ଭାବରେ ଠାକୁର କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ପଞ୍ଚାୟତରେ ମାଆଙ୍କୁ ଟିକେ ଦର୍ଶନ କରି ନିଅନ୍ତୁ। ମାଆଙ୍କ ମେଢ଼କୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଏଠି ଆପଣମାନେ ମୋ ସହିତ ମାଆଙ୍କୁ ପ୍ରଣାମ କରନ୍ତୁ ଆଉ ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଚାରିପଟେ ଆପଣଙ୍କୁ ବୁଲେଇକି ଦେଖାଉଛି ବିଭିନ୍ନ କଥାବସ୍ତୁକୁ ନେଇକି କେତେ ସୁନ୍ଦର ଭାବରେ ନିର୍ମାଣ ଶୈଳୀ କରାଯାଇଛି।
ମାଙ୍କ ପୀଠକୁ ଆସ ତାଙ୍କ ଘରକୁ।
ଦେଖିଲ ନା ଠାକୁର?
ଆପଣମାନେ ଆଉ କାଲିଠାରୁ ତାଙ୍କୁ ଦର୍ଶନ କରିପାରିବେ ନାହିଁ। ଭସାଣି ଉତ୍ସବରେ।
ଏଠି ଟ୍ୟୁସନ୍ ଛୁଆଙ୍କ ଗାର୍ଡ଼ିଆନ୍ ଦେଖାହେଲେ। ତାଙ୍କ ସହିତ କଥା ହେଇକି, ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ସେମାନେ ମଧ୍ୟ ବୁଲାବୁଲି କରିବା ପାଇଁ ଆସିଥିଲେ।
ଉପଭୋଗ କରିବେ। ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ ରାତ୍ର 7 ଘଟିକା ସମୟରେ କୁନି କୁନି ପାଦରେ କୁନି କୁନି ପିଲାମାନେ ଆଜି ନାଚୁଛନ୍ତି। ଯେଉଁ ପିଲାମାନେ
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଥରେ ବୁଲେଇକି ଦେଖାଉଛି। ଦେଖିବେ କେତେ ସୁନ୍ଦର ଭାବରେ ବିଭିନ୍ନ ଘଟଣାବସ୍ତୁକୁ ନେଇ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରାଯାଇଛି, ବିଭିନ୍ନ ପ୍ରକାର ନିର୍ମାଣ ଶୈଳୀ କରାଯାଇଛି।
ସେଠି ବହୁତ ସାରା ଦୋକାନ ପଡ଼ିଥିଲା, ଖାଇବା ଦୋକାନ, ଖେଳନା ଦୋକାନ, ସବୁ ପ୍ରକାର ଦୋକାନ ପଡ଼ିଥିଲା। ଏଠି ଆମେ ଗୋଟେ ଚାଟ୍ ଦୋକାନକୁ ଆସିଲୁ। ଏଠି ମୁଁ ଚାଟ୍ ଖାଇଲି, ହଜବେଣ୍ଡ ଚାଉମିନ ଖାଇଲେ। ତାପରେ ଟିକେ ବୁଲାବୁଲି କରି ଆମେ ଘରକୁ ରିଟର୍ଣ୍ଣ କଲୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆମ ପଞ୍ଚାୟତରେ ଅନୁଷ୍ଠିତ ଦୁର୍ଗା ପୂଜା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଅଞ୍ଚଳରେ କେଉଁଭଳି ଭାବରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ଆପଣମାନେ ମୋ ସହିତ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆଜି ପାଇଁ ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.